ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଏପ୍ରିଲ ମାସ 2 ତାରିଖ, ବୁଧବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ଓଡ଼ିଶା ଦିବସରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, 2 ସପ୍ତାହ ମଧ୍ୟରେ ଲାଗୁ ହେବ ଆୟୁଷ୍ମାନ ଭାରତ ଯୋଜନା। ଓଡ଼ିଶା ଦିବସରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ତେବେ ସତ୍ୟଭାମାପୁରରେ ଓଡ଼ିଶା ଦିବସ କାର୍ଯ୍ୟକ୍ରମ ଅବସରରେ ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ଆଗାମୀ 2 ସପ୍ତାହ ମଧ୍ୟରେ ରାଜ୍ୟରେ ଆରମ୍ଭ ହେବା ପାଇଁ ଯାଉଛି ଆୟୁଷ୍ମାନ ଭାରତ ଯୋଜନା ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ। ତେବେ ସାରା ଓଡ଼ିଶାରେ 3 କୋଟି 92 ଲକ୍ଷ ଲୋକଙ୍କୁ ସାମିଲ କରାଯିବ। ଏହାଦ୍ୱାରା ଦେଶ ସାରା 29,000 ମେଡ଼ିକାଲରେ ସ୍ୱାସ୍ଥ୍ୟ ସେବା ମିଳିପାରିବ ମାଗଣାରେ। ପରବର୍ତ୍ତୀ ଖବର ହେଉଛି, ଆରମ୍ଭରୁ କମିଲା ଏଲ୍ପିଜି ଗ୍ୟାସର ଦର। ତେବେ ନୂଆ ଦର 1 ତାରିଖଠୁ ଆରମ୍ଭ ହୋଇଛି। ତେବେ ଯାହା ଜନସାଧାରଣଙ୍କ ପାଇଁ ଆସିଲା ଖୁସି ଖବର। ଦେଶର ପେଟ୍ରୋଲିୟମ କମ୍ପାନୀ ମାସ ଆରମ୍ଭରୁ ଏଲ୍ପିଜି ସିଲିଣ୍ଡରର ନୂଆ ଦର ଲାଗୁ କରିଛନ୍ତି। ଫଳରେ ତେବେ ଏଲ୍ପିଜି ସିଲିଣ୍ଡରର ଦର ଶସ୍ତା ହୋଇଛି। କେବଳ କମର୍ସିଆଲ ସିଲିଣ୍ଡର ଦର ହ୍ରାସ ପାଇଛି। ସରକାରୀ ତୈଳ କମ୍ପାନୀ ପକ୍ଷରୁ ଜାରି ଦର ଅନୁସାରେ ଏଲ୍ପିଜି ତେବେ ବ୍ୟବସାୟିକ ସିଲିଣ୍ଡର ବା 19 କିଲୋଗ୍ରାମ ଗ୍ୟାସର ମୂଲ୍ୟ ଉପରେ ସିଲିଣ୍ଡର ପିଛା 41 ଟଙ୍କା କମିଛି। ଫଳରେ ସୋମବାରଠାରୁ ଦେଶର ରାଜଧାନୀ ଦିଲ୍ଲୀରେ ବ୍ୟବସାୟିକ ସିଲିଣ୍ଡରର ମୂଲ୍ୟ 1762 ଟଙ୍କାକୁ ହୋଇଛି। ତେବେ ଘରୋଇ ଏଲ୍ପିଜି ସିଲିଣ୍ଡରର ମୂଲ୍ୟରେ କୌଣସି ପରିବର୍ତ୍ତନ ହୋଇନଥିବା ଜଣାପଡ଼ୁଅଛି। ସେହିପରି ପରବର୍ତ୍ତୀ ଖବର ହେଉଛି, ଏପ୍ରିଲ 2ରେ ଯୁକ୍ତ 2 ଖାତା ଦେଖା, ଏକା ସାଙ୍ଗେ ବାହାରିବ କଳା, ବାଣିଜ୍ୟ, ବିଜ୍ଞାନ, ଧନ୍ଦାମୂଳକ ବିଷୟର ରେଜଲ୍ଟ। ଯୁକ୍ତ 2 ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର। ତେବେ ମେ 15 ସୁଦ୍ଧା ଚଳିତ ବର୍ଷର ଯୁକ୍ତ 2 ପରୀକ୍ଷା ଫଳାଫଳ ପ୍ରକାଶ ପାଇବା ପାଇଁ ଲକ୍ଷ୍ୟ କରାଯାଇଥିବା ବେଳେ ଏଥିପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ବୁଧବାର ଅର୍ଥାତ୍ ଏପ୍ରିଲ 2 ଠାରୁ ଆରମ୍ଭ ହେବ ଯୁକ୍ତ 2 ଖାତା ଦେଖା। ତେବେ ଏନେଇ ସୂଚନା ଦେଇଛନ୍ତି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ତେବେ ପରୀକ୍ଷା ନିୟନ୍ତ୍ରକ ବୋଲି ସୂଚନା ରହୁଛି। ତେବେ ମେ 15 ସୁଦ୍ଧା ପରୀକ୍ଷା ଫଳ ପ୍ରକାଶ କରାଯିବ ବୋଲି ସୂଚନା ରହୁଛି। ସେହିପରି ପରବର୍ତ୍ତୀ ଖବର ହେଉଛି, ସେପ୍ଟେମ୍ବରରେ ପ୍ରଧାନମନ୍ତ୍ରୀ ପଦ ଛାଡ଼ିବେ ମୋଦି। ଆସନ୍ତା ସେପ୍ଟେମ୍ବରରେ ଶେଷ ହୋଇପାରେ ନରେନ୍ଦ୍ର ମୋଦିଙ୍କ ପ୍ରଧାନମନ୍ତ୍ରୀ କାର୍ଯ୍ୟକାଳ। ବିଜେପିର ଅଲିଖିତ ନିୟମ ଅନୁସାରେ ସେପ୍ଟେମ୍ବରରେ ପ୍ରଧାନମନ୍ତ୍ରୀ ପଦ ଛାଡ଼ିପାରନ୍ତି ମୋଦି। 75 ବର୍ଷ ହୋଇସାରିଥିବା ନେତାମାନଙ୍କୁ ବିଜେପି ସରକାରରେ କୌଣସି ଦାୟିତ୍ୱ ଦିଆଯିବନି ବୋଲି 2014ରେ ଲୋକସଭା ନିର୍ବାଚନ ପରେ ପ୍ରଧାନମନ୍ତ୍ରୀ ଦାୟିତ୍ୱ ଗ୍ରହଣ ନିଜେ ନିଷ୍ପତ୍ତି ନେଇଥିଲେ ମୋଦି, ଏପରି ଏବେ ସୂଚନା ରହୁଛି। ସେହିପରି ପରବର୍ତ୍ତୀ ଖବର ହେଉଛି, ମିଆଁମାରକୁ ସହାୟତାର ହାତ ବଢ଼ାଇଲା ଭାରତ, ପଠାଇଲା 442 ମେଟ୍ରିକ୍ ଟନ୍ ଖାଦ୍ୟ ବୋଲି ସୂଚନା ରହୁଛି। ସେହିପରି ପରବର୍ତ୍ତୀ ଖବର ହେଉଛି, ଦିଲ୍ଲୀରେ ପାଳନ ହେବ ଓଡ଼ିଆ ପର୍ବ। ଉତ୍କଳ ଦିବସରେ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତାଙ୍କ ବଡ଼ ଘୋଷଣା। ଦିଲ୍ଲୀରେ ପାଳନ ହେବ ଓଡ଼ିଶା ପର୍ବ। ଆଗାମୀ ଦିନରେ ତେବେ ଧୁମଧାମରେ ପାଳନ ହେବ ଓଡ଼ିଶା ପର୍ବ। ରାଜଧାନୀର ଛାତି ଉପରେ ଦିଲ୍ଲୀ ସରକାର ପାଳିବେ ଓଡ଼ିଶା ପର୍ବ। ଉତ୍କଳ ଦିବସରେ ଏନେଇ ବଡ଼ ଘୋଷଣା କରିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ବୋଲି ସୂଚନା ରହୁଛି। ସେହିପରି ପରବର୍ତ୍ତୀ ଖବର ହେଉଛି, ବନକା ଲାଗି ନୀତି ପାଇଁ ତେବେ ଆଜିଠୁ ଆଜି 5 ଘଣ୍ଟା ଦର୍ଶନ ବନ୍ଦ ରହିବ। ପୁରୀ ଜଗନ୍ନାଥ ଦେଖିବା ପାଇଁ ଯାଉଥିବା ଲୋକମାନେ ଜାଣି ରଖନ୍ତୁ, ମହାପ୍ରଭୁଙ୍କର ବନକା ଲାଗି ନୀତି ଅନୁଷ୍ଠିତ ହେବ। ଆଜି ବୁଧବାର ଅନୁଷ୍ଠିତ ହେବ। ଚୈତ୍ର ଶୁକ୍ଳ ପଞ୍ଚମୀ ତିଥିରେ ସେ ବିଗ୍ରହମାନଙ୍କର ବନକା ଲାଗି ନୀତି ଅନୁଷ୍ଠିତ ହେବ। ଏଣୁ ଦ୍ୱିତୀୟ ଭୋଗ ମଣ୍ଡପ ଭୋଗ ଶେଷ ହେବା ପରେ ଅପରାହ୍ନ 5ଟାରୁ ରାତି 10ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଏହା ପରଠାରୁ ପୁଣି ମହାପ୍ରଭୁଙ୍କର ଦର୍ଶନ ବ୍ୟବସ୍ଥା ସ୍ୱାଭାବିକ କରାଯିବ ସୂଚନା ରହୁଛି। ସେହିପରି ପରବର୍ତ୍ତୀ ଖବର ହେଉଛି, ଜେଇଇ ମେନ୍ 2025 ସେସନ୍ 2 ପରୀକ୍ଷା ଆଜିଠୁ ଅର୍ଥାତ୍ ଏପ୍ରିଲ 2ରୁ ଆରମ୍ଭ ହେଉଛି। ଏହି ପରୀକ୍ଷା 9 ଏପ୍ରିଲ ପର୍ଯ୍ୟନ୍ତ ଚାଲିବ। ସେହିପରି ପରବର୍ତ୍ତୀ ଖବର ହେଉଛି, ଆଜିଠୁ ପୋଷଣଯୁକ୍ତ ଖାଦ୍ୟ ଖାଉଛନ୍ତି ଛାତ୍ରଛାତ୍ରୀ। ସପ୍ତାହକୁ 3 ଦିନ ମିଳିବ ଅଣ୍ଡା ଓ ମାଣ୍ଡିଆ ଲଡ଼ୁ। ତେବେ ସ୍କୁଲ ପିଲାଙ୍କ ମାନସିକ ଏବଂ ବୌଦ୍ଧିକ ଚିନ୍ତାର ବିକାଶ ପାଇଁ ପୋଷଣକୁ ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର। ଏଥିପାଇଁ ଆଜିଠୁ ସ୍କୁଲରେ ପିଲାଙ୍କୁ ପୋଷଣଯୁକ୍ତ ଲଡ଼ୁ ଦିଆଯିବ। ଏହା ସହିତ ସମସ୍ତ ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ସ୍କୁଲର ନବମ ଓ ଦଶମ ପିଲାଙ୍କୁ ମିଳିବ ମଧ୍ୟାହ୍ନ ଭୋଜନ। ଓଡ଼ିଶା ଦିବସରେ ଏହାର ଶୁଭାରମ୍ଭ ନେଇ ଘୋଷଣା କରାଯାଇଛି।
ତେବେ ଆଜିଠୁ ପ୍ରଥମରୁ ଦଶମ ଶ୍ରେଣୀ ପିଲାଙ୍କୁ ଅଣ୍ଡାଠୁ ଆରମ୍ଭ କରି ମାଣ୍ଡିଆ, ସେହିପରି ଗୁଡ଼ରେ ପ୍ରସ୍ତୁତ ଲଡ଼ୁ ପ୍ରଦାନ କରାଯିବ। ସପ୍ତାହର ମଙ୍ଗଳବାର, ଗୁରୁବାର ଓ ଶନିବାର ଦିନ ଏହି ଲଡ଼ୁ ପ୍ରଦାନ କରାଯିବ। ତେବେ ନବମ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନ ପ୍ରଦାନ କରାଯାଉଛି। କେବଳ ସେତିକି ନୁହେଁ, ଏହା ସହିତ ସପ୍ତାହକୁ 3ଟି ଲଡ଼ୁ ସହିତ ଅତିରିକ୍ତ ଗୋଟିଏ ଲେଖାଏଁ ଅଣ୍ଡା ପିଲାଙ୍କୁ ଦିଆଯିବ ସୂଚନା ରହୁଛି। ସେହିପରି ପରବର୍ତ୍ତୀ ଖବର ହେଉଛି, ସଞ୍ଚୟ ଖାତାଧାରୀ ଗ୍ରାହକ ସାବଧାନ, ଏଣିକି ଆକାଉଣ୍ଟରେ ସର୍ବନିମ୍ନ ବାଲାନ୍ସ ନଥିଲେ ଜୋରିମାନା ଏଣିକି ଲାଗିବ। ଯଦି ଆପଣଙ୍କର ବ୍ୟାଙ୍କରେ ଆକାଉଣ୍ଟ ଅଛି, ଏଣିକି ମିନିମମ୍ ବାଲାନ୍ସ ରଖିବା ଜରୁରୀ, ନଚେତ ଆପଣଙ୍କ ଉପରେ ଫାଇନ୍ ପଡ଼ିବ। ତେବେ କେତେକ ବ୍ୟାଙ୍କ ନିଜର ସର୍ବନିମ୍ନ ବାଲାନ୍ସ ନିୟମରେ ପରିବର୍ତ୍ତନ କରିଛନ୍ତି। 1 ତାରିଖ ଠାରୁ ଭିନ୍ନ ଭିନ୍ନ ପ୍ରକାର ଖାତା ତଥା ବ୍ୟାଙ୍କ ଏବଂ ଶାଖା, ଯେପରିକି ମେଟ୍ରୋ, ସହରାଞ୍ଚଳ ଏବଂ ଗ୍ରାମୀଣ ପାଇଁ ସର୍ବନିମ୍ନ ବାଲାନ୍ସ ଆବଶ୍ୟକତା ଭିନ୍ନ ଭିନ୍ନ ରହିଛି। ତେବେ ସୂଚନା ରହୁଛି କି SBI, PNB ଏବଂ କାନାରା ସମେତ ସେହିପରି ଅନେକ ବ୍ୟାଙ୍କର ଗ୍ରାହକଙ୍କୁ ଏପ୍ରିଲ 1ରୁ ତେବେ ସହର, ଅର୍ଦ୍ଧ ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳ ଭିତରେ ବ୍ୟାଙ୍କ ଖାତାରେ ସର୍ବନିମ୍ନ ବାଲାନ୍ସ ରଖିବା ପାଇଁ ପଡ଼ିବ। ତେବେ ଏହା ନ କଲେ ଜୋରିମାନା ଲାଗିବ। ଜୋରିମାନା ରାଶି ଖାତାର ବର୍ଗ ଅନୁସାରେ ବି ଭିନ୍ନ ଭିନ୍ନ ରହିବ। ସହରାଞ୍ଚଳରେ 5000 ଟଙ୍କା ଏବଂ ଗ୍ରାମାଞ୍ଚଳରେ 2000 ସର୍ବନିମ୍ନ ବାଲାନ୍ସ ରଖିବା ପାଇଁ ପଡ଼ିବ, ନଚେତ ଆପଣଙ୍କୁ ପେନାଲ୍ଟି ଚାର୍ଜ ଦେବା ପାଇଁ ପଡ଼ିବ ବୋଲି ସୂଚନା ରହୁଛି। ସେହିପରି ପରବର୍ତ୍ତୀ ଖବର ହେଉଛି, ମହଙ୍ଗା ହେଲା ଟୋଲ ଟ୍ୟାକ୍ସ। 4ରୁ 5% ଟୋଲ ଟ୍ୟାକ୍ସ ବୃଦ୍ଧି କରିଛି ଭାରତୀୟ ଜାତୀୟ ରାଜପଥ ପ୍ରାଧିକରଣ ବା NHAI। ଫଳରେ ଜାତୀୟ ରାଜପଥ ଏବଂ ତେବେ ଏକ୍ସପ୍ରେସ୍ ୱେରେ ଯାତ୍ରା କରୁଥିବା ଯାତ୍ରୀମାନଙ୍କୁ ଏବେ ଅଧିକ 4ରୁ 5% ଟୋଲ ଟ୍ୟାକ୍ସ ଦେବା ପାଇଁ ପଡ଼ିବ। ତେବେ ସଂଶୋଧିତ ଟୋଲ ଟ୍ୟାକ୍ସ ଶୁଳ୍କ ମଙ୍ଗଳବାରଠାରୁ ଲାଗୁ ହୋଇଛି ବୋଲି ରାଜପଥ ମନ୍ତ୍ରାଳୟ ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି ଯେ 5% ପର୍ଯ୍ୟନ୍ତ ଟୋଲ ଟ୍ୟାକ୍ସ ବଢ଼ିଅଛି। ସେହିପରି ପରବର୍ତ୍ତୀ ଖବର ହେଉଛି, ହୀରାକୁଦ ଜଳଭଣ୍ଡାରର ଜଳସ୍ତର କମିବାରେ ଲାଗୁଛି, ଆଗକୁ ସ୍ଥିତି ଭୟଙ୍କର ହୋଇପାରେ। ଗତ ବର୍ଷ ତୁଳନାରେ ଜଳର ଭଣ୍ଡାରର ଜଳସ୍ତର ପାଖାପାଖି 3 ଫୁଟ କମିଥିବା ବେଳେ 615.31 ଫୁଟରେ ପହଞ୍ଚିଛି ଜଳସ୍ତର। ଗତ ବର୍ଷ ଏହି ସମୟରେ 617.73 ଫୁଟ ପାଣି ଥିବା ବେଳେ ଚଳିତ ବର୍ଷର ଜଳସ୍ତରର ଦେଖି ଚିନ୍ତାରେ ପଡ଼ିଲାଣି ମହାନଦୀକୁ ଭରସା କରୁଥିବା ଲୋକେ ବୋଲି ସୂଚନା ରହୁଛି। ସେହିପରି ପରବର୍ତ୍ତୀ ଖବର ହେଉଛି, ତେବେ 3 ଘଣ୍ଟା ପାଇଁ SBI digital ସେବା ବନ୍ଦ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ SBIର ଡିଜିଟାଲ ସର୍ଭିସ ସୂଚନା ରହୁଛି କି କାଲି 3 ଘଣ୍ଟା ପାଇଁ ବନ୍ଦ ରହିଛି। ବାର୍ଷିକ ସମାପନ କାର୍ଯ୍ୟ ପାଇଁ ଡିଜିଟାଲ ସର୍ଭିସ ବନ୍ଦ ରହିଛି। ତେବେ କାଲି ଦିନ 1ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଡିଜିଟାଲ ସର୍ଭିସ ବନ୍ଦ ରହିଥିଲା। ଏହି ସମୟରେ UPI light କିମ୍ବା ସେହିପରି ATM ବ୍ୟବହାର ପାଇଁ ପରାମର୍ଶ ଦିଆଯାଇଥିଲା। ସେହିପରି ପରବର୍ତ୍ତୀ ଖବର ହେଉଛି, ପ୍ରବଳ ବର୍ଷା ସମ୍ଭାବନା, ଏପ୍ରିଲ 7 ଯାଏଁ ଏହିସବୁ ଜିଲ୍ଲାକୁ ଆଲର୍ଟ ଜାରି କଲା ପାଣିପାଗ ବିଭାଗ। ତେବେ ଆଜିଠାରୁ ଅନେକ ସ୍ଥାନରେ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି, ସେହିପରି ଝଟକା ପବନ ଘଣ୍ଟା ପ୍ରତି 30ରୁ 40 କିମି ବେଗରେ ବହିବ। ୟେଲୋ ଆଲର୍ଟ ଜାରି କରାଯାଇଛି। ଜିଲ୍ଲାଗୁଡ଼ିକ ହେଉଛି ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, କୋରାପୁଟ, ନବରଙ୍ଗପୁର ଓ ମାଲକାନଗିରି ଜିଲ୍ଲା। ତେବେ ଆଜି 2 ତାରିଖରେ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ସହିତ ଝଟକା ପବନ ପାଇଁ କିଛି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଅଛି। ଜିଲ୍ଲାଗୁଡ଼ିକ ହେଉଛି ଅନୁଗୁଳ, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, ବଲାଙ୍ଗୀର, ନୂଆପଡ଼ା, ନବରଙ୍ଗପୁର, କୋରାପୁଟ ଓ ମାଲକାନଗିରି। ସେହିପରି 3 ତାରିଖ କାଲି ତେବେ ବିଜୁଳି ଘଡ଼ଘଡ଼ି ସହିତ ପବନର ବେଗ ମଧ୍ୟ ବଢ଼ିବ। ଘଣ୍ଟା ପ୍ରତି ପବନର ବେଗ 40ରୁ 50 କିମି ରହିବ। ଏଥିପାଇଁ ଅନୁଗୁଳ, ବୌଦ୍ଧ, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବରଗଡ଼, ସମ୍ବଲପୁର, ଦେବଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼କୁ ୟେଲୋ ଆଲର୍ଟ ଜାରି କରାଯାଇଅଛି। ସେହିପରି 4 ତାରିଖରେ ମଧ୍ୟ ପବନ ବେଗ ବଢ଼ିବ 50ରୁ 60। ଏଥିପାଇଁ ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା, ବଲାଙ୍ଗୀର, ବୌଦ୍ଧ ଓ ସୋନପୁର ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଅଛି। ତେବେ ସେହିପରି ସମ୍ବଲପୁର, ବଲାଙ୍ଗୀର, ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ବର୍ଷା, ବିଜୁଳି ଘଡ଼ଘଡ଼ି ସହିତ ପବନର ବେଗ ବଢ଼ିବ ବୋଲି ସୂଚନା ରହୁଛି। ସେହିପରି 5 ତାରିଖରେ ମଧ୍ୟ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର ଓ ଅନୁଗୁଳ ଜିଲ୍ଲାରେ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ହୋଇପାରେ। ତେଣୁକରି ଏଥିପ୍ରତି ସତର୍କ ସମସ୍ତେ ରୁହନ୍ତୁ 7 ତାରିଖ ପର୍ଯ୍ୟନ୍ତ। ସେହିପରି ପରବର୍ତ୍ତୀ ଖବର ହେଉଛି, ଆଜିଠାରୁ ମହଙ୍ଗା ହେଲା ଏହି ଔଷଧର ଦର, ଜାଣନ୍ତୁ କ'ଣ? ତେବେ ଜାତୀୟ ଔଷଧ ମୂଲ୍ୟ ନିର୍ଦ୍ଧାରଣ କର୍ତ୍ତୃପକ୍ଷ NPPA 1 ଏପ୍ରିଲରୁ ଅର୍ଥାତ୍ ତେବେ କାଲିଠାରୁ 900ରୁ ଅଧିକ ଏକ ଔଷଧର ମୂଲ୍ୟ 1.74% ପର୍ଯ୍ୟନ୍ତ ବୃଦ୍ଧି ହୋଇଥିବା ନେଇ ଘୋଷଣା କରାଯାଇଛି। ତେବେ ତାଲିକାରେ ଗୁରୁବାର ତେବେ ସଂକ୍ରମଣ, ତେବେ ହୃଦରୋଗ ଏବଂ ମଧୁମେହ ରୋଗୀଙ୍କ ପାଇଁ ଔଷଧ ଅନ୍ତର୍ଭୁକ୍ତ ରହିଥିବା ସୂଚନା ରହୁଛି। 900 ଔଷଧର ମୂଲ୍ୟ ବଢ଼ିଥିବା 1.74% ବୃଦ୍ଧି ହୋଇଥିବା ନେଇ ଘୋଷଣା କରାଯାଇଅଛି। ପରବର୍ତ୍ତୀ ଖବର ହେଉଛି, ନ୍ୟାୟ ନ ମିଳିଲେ ଯାତ୍ରା ଜଗତରୁ ସନ୍ନ୍ୟାସ ନେବେ। ତେବେ ପ୍ରମାଣ ଦେଲେ 3 ବର୍ଷ ବିନା ପରିଶ୍ରମରେ ଅଭିନୟ କରିବି। ତେବେ ଯାତ୍ରା ହାସ୍ୟ ଅଭିନେତା ନରି ପଣ୍ଡାଙ୍କୁ ମାଡ଼ ଘଟଣାରେ ନୂଆ ମୋଡ଼ ନେଇଛି। ସେ ଥାନାରେ ଏତଲା ଦେଇ କହିଛନ୍ତି, କୌଣସି ପରିସ୍ଥିତିରେ ମାଡ଼ ପରେ ତୁଳସୀରେ କାମ କରିବେ ନାହିଁ। ତେବେ ଜୀବନର ସୁରକ୍ଷା ପାଇଁ ବାଲିଚନ୍ଦ୍ରପୁର ଥାନାକୁ ନ ଯାଇ ଅନଲାଇନରେ ଏତଲା ଦେଲେ। ସେ କଳାକାର ମହାସଂଘ ବରିଷ୍ଠ କଳାକାରଙ୍କ ସହ କଥା ହେବା ପରେ ଆଇନର ଆଶ୍ରୟ ନେଇଥିବା ସୂଚନା ରହୁଛି। ତେବେ କହିଛନ୍ତି, ନ୍ୟାୟ ନ ମିଳିଲେ ଯାତ୍ରାରୁ ସନ୍ନ୍ୟାସ ନେବେ ନରି ପଣ୍ଡା କହିଛନ୍ତି। ତେବେ ତୁଳସୀ ପାର୍ଟିର ମାଲିକ ଓ ତାଙ୍କ ସହଯୋଗୀମାନେ ମୋତେ ଧମକ ଦେଉଛନ୍ତି। ନ୍ୟାୟ ପାଇଁ ମୁଖ୍ୟମନ୍ତ୍ରୀ ଓ ତେବେ ମାନବ ଅଧିକାର କମିଶନରଙ୍କୁ ମଧ୍ୟ ଅବଗତ କରାଇଛନ୍ତି, ସେ କହିଛନ୍ତି। ପରବର୍ତ୍ତୀ ଖବର ହେଉଛି, ଆଜିଠୁ ଅଳିଆ ପାଇବେ, ଅଳିଆ ପକାଇଲେ ବେଙ୍ଗାଲୁରୁରେ ଲାଗିବ ଟ୍ୟାକ୍ସ। ତେବେ ବିବିଏମ୍ପିର ଆବର୍ଜନା ପରିଚାଳନା ଫିକୁ ନେଇ ଜୋରଦାର ଚର୍ଚ୍ଚା। ତେବେ 1 ଏପ୍ରିଲରୁ ଘରୋଇ ଅଳିଆ ସଂଗ୍ରହ ଏବଂ ନିଷ୍କାସନ ଶୁଳ୍କ ମଧ୍ୟ ତେବେ ପ୍ରଚଳିତ ସମ୍ପତ୍ତି ଟିକସ ବିଲ୍ ଉପରେ ଲାଗୁ ହେବ। ତେବେ ବର୍ଜ୍ୟବସ୍ତୁ ନିଷ୍କାସନ ପାଇଁ ବ୍ୟବହାରକାରୀ ଶୁଳ୍କ କର୍ଣ୍ଣାଟକ ସରକାରଙ୍କ ଦ୍ୱାରା ଅନୁମୋଦନ କରାଯାଇଥିବା ସୂଚନା ରହୁଛି। ସେହିପରି ପରବର୍ତ୍ତୀ ଖବର ହେଉଛି, 600 କର୍ମଚାରୀଙ୍କୁ ଛଟେଇ କଲା ଜୋମାଟୋ, ରହିଛି ଏପରି କାରଣ। ଏବେ କମ୍ପାନୀ ଦୁର୍ବଳ ଥିବାରୁ 600 କମ୍ପାନୀଙ୍କୁ କର୍ମଚାରୀଙ୍କୁ ହଟାଇଥିବା ସୂଚନା ରହୁଛି। ସେହିପରି ପରବର୍ତ୍ତୀ ଖବର ହେଉଛି, ଭାରତ ବହୁତ ସୁନ୍ଦର ଦେଖାଯାଉଥିଲା, ପ୍ରାକୃତିକ ସୌନ୍ଦର୍ଯ୍ୟକୁ ମନଭରି ଉପଭୋଗ କଲି, ସୁନିତା ୱିଲିୟମ୍ସଙ୍କ ସୂଚନା। ସାମ୍ବାଦିକ ସମ୍ମିଳନୀରେ ସୁନିତା କହିଛନ୍ତି, ଭାରତ ଏକ ସୁନ୍ଦର ରାଷ୍ଟ୍ର। ମହାକାଶରୁ ଭାରତ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ମନଭରି ଉପଭୋଗ କରୁଥିଲେ। ମହାକାଶରେ ରହିବା ଦ୍ୱାରା ଅନେକ ଶାରୀରିକ ସମସ୍ୟା ଦେଖାଦେଇଥିଲା। ଏପରି ଭାବେ ସୂଚନା ଦେଇଛନ୍ତି କି ଭାରତ ବହୁତ ସୁନ୍ଦର ଦେଖାଯାଉଥିଲା, ପ୍ରାକୃତିକ ସୌନ୍ଦର୍ଯ୍ୟକୁ ନେଇ ମନଭରି ଉପଭୋଗ କଲି ବୋଲି ସେ ଏପରି ସୂଚନା ଦେଇଛନ୍ତି। ସେହିପରି ପରବର୍ତ୍ତୀ ଖବର ହେଉଛି, ପୁଣି ମିଳିବ ସିଏମ୍ କିଷାନ ଯୋଜନା ଏବଂ ପିଏମ୍ କିଷାନ ଯୋଜନାର ଟଙ୍କା। ଚାଷୀ ଭାଇମାନଙ୍କ ପାଇଁ ଆସିଲା ପୁଣି ଖୁସି ଖବର। 2 2 ହଜାର, 4000 ଟଙ୍କା ମିଳିବ। ସିଏମ୍ କିଷାନରେ 2000 ଟଙ୍କା ଏବଂ ପିଏମ୍ କିଷାନରେ 2000 ଟଙ୍କା। ତେବେ ଏପ୍ରିଲ ମାସ 30 ତାରିଖ ଦିନ ଅକ୍ଷୟ ତୃତୀୟା ଦିନ ମିଳିବ ସିଏମ୍ କିଷାନ ଯୋଜନାରେ 2000 ଟଙ୍କା। ତେବେ ଇତିମଧ୍ୟରେ ସବୁ ଚାଷୀ ଭାଇମାନଙ୍କ ପାଇଁ ଅବଗତ କରାଯାଇଛି କି ସେମାନେ eKYC କରିନଥିଲେ ଏବେ କରାଇ ପାରିବେ। ଏହା ସହିତ ନୂଆ ଆବେଦନ ଖୁବ୍ ଶୀଘ୍ର ଆରମ୍ଭ ହୋଇଯିବ। ଆପଣମାନେ ଖୁବ୍ ଶୀଘ୍ର ଆବେଦନ କରିପାରିବେ। ଏହା ସହିତ ଅନେକ ପୂର୍ବରୁ ମାନେ ଆବେଦନ କରିସାରିଛନ୍ତି ଅନେକ ହିତାଧିକାରୀ। ତେବେ 6 ଲକ୍ଷ ପୁଣି ନୂଆ ହିତାଧିକାରୀଙ୍କୁ ଏହି ଯୋଜନାରେ ସାମିଲ ଏଥର କରାଯିବ ଏବଂ ନୂଆ ହିତାଧିକାରୀମାନେ ମଧ୍ୟ ଟଙ୍କା ପାଇବେ ବୋଲି କୃଷିମନ୍ତ୍ରୀ ବଡ଼ ଘୋଷଣା କରିଥିବା ସୂଚନା ରହୁଛି। ତେବେ ଏଥର ଓଡ଼ିଶାରେ ସିଏମ୍ କିଷାନ ଯୋଜନାରେ ଅଧିକ ଆଉ 6 ଲକ୍ଷ ଲୋକ କୃଷକ ଟଙ୍କା ପାଇବେ ବୋଲି ସରକାର ସୂଚନା ଦେଇଛନ୍ତି। ସେହିପରି ପିଏମ୍ କିଷାନ ଯୋଜନାରେ ମଧ୍ୟ ବଡ଼ ଅପଡ଼େଟ୍ ଆସିଅଛି। ପିଏମ୍ କିଷାନ ଯୋଜନାର ଟଙ୍କା ଅକ୍ଷୟ ତୃତୀୟା ପରେ ବା ଅକ୍ଷୟ ତୃତୀୟାରେ ମିଳିପାରେ ବୋଲି ସୂଚନା ରହୁଛି, କିନ୍ତୁ ଏପର୍ଯ୍ୟନ୍ତ ଫାଇନାଲ୍ ଡେଟ୍ ହୋଇନାହିଁ। ତେବେ ଜୁନ୍ ମାସର ପ୍ରଥମ ହପ୍ତା ସୁଦ୍ଧା ଏହି ଟଙ୍କା ମିଳିପାରେ ବୋଲି ସୂଚନା ରହୁଛି। ଏଥିପାଇଁ ସବୁ ଚାଷୀ ଭାଇମାନଙ୍କୁ ସେମାନଙ୍କର KYC complete କରିବା ପାଇଁ କୁହାଯାଇଛି। ଯେଉଁ ସବୁ ଚାଷୀ ଟଙ୍କା ପାଉନାହାନ୍ତି, ସେମାନଙ୍କର ଷ୍ଟାଟସ୍ ଚେକ୍ କରିପାରିବେ। ଅନେକଙ୍କର ସେମାନଙ୍କର ଆଧାର ସହିତ ବ୍ୟାଙ୍କ ସିଡ଼ିଂ ଅନ୍ ହୋଇନାହିଁ ବା KYC ହୋଇନାହିଁ। ସେହିପରି ଆପଣଙ୍କର ଲ୍ୟାଣ୍ଡ ରେକର୍ଡ଼ ଆପଣଙ୍କର କମ୍ପ୍ଲିଟ୍ ହୋଇନାହିଁ, ଆଧାର ସହିତ ନାମ ମ୍ୟାଚିଂ କରୁନାହିଁ। ଏହିପରି ଅନେକ ପ୍ରୋବ୍ଲେମ୍ ହେତୁ ଅନେକ ହିତାଧିକାରୀ ଟଙ୍କା ପାଇପାରୁନାହାନ୍ତି। ଏଥର ଯଦି ସେମାନେ କରେକ୍ସନ୍ କରୁଛନ୍ତି, ଆଗାମୀ ଦିନରେ ଟଙ୍କା ପାଇବେ ବୋଲି ସରକାର ସୂଚନା ଦେଇଛନ୍ତି। ତ ଫ୍ରେଣ୍ଡ, ସେଇ ଥିଲା ସକାଳର କିଛି ଇନଫର୍ମେସନ୍। ଆଶା କରୁଛି ଇନଫର୍ମେସନ୍ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସବୁଆଡ଼େ ସେୟାର କରିବେ ଆଉ ପ୍ରଥମ କରି ଚ୍ୟାନେଲକୁ ଆସିଥିଲେ ନିଶ୍ଚୟ ଭାବେ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ନେକ୍ସଟ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।